ସରିଛି ପ୍ରଭୁ ଲିଙ୍ଗରାଜଙ୍କର ଚାପ ଏବଂ ଚନ୍ଦନ ଯାତ୍ରା। ବିନ୍ଦୁ ସାଗରରେ ଚାପ ଖେଳିଲେ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜ। ଏହାପରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଛି ଚନ୍ଦନ ଯାତ୍ରା ମହୋତ୍ସବ। ଭୁବନେଶ୍ୱର ସାଂସ୍କୃତିକ ସମିତି ପକ୍ଷରୁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁରୁଣା ଭୁବନେଶ୍ୱର ସ୍ଥିତ କେଦାରଗୌରୀ ମନ୍ଦିର ନିକଟସ୍ଥ ଗୁଆଝର ପ୍ରାଙ୍ଗଣରେ ଏହି ସମାରୋହର ଆୟୋଜନ କରାଯାଇଥିଲା। ସମାରୋହ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ଅବସରରେ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମେୟର ସୁଲୋଚନା ଦାସ, ସାଂସଦ ଅମର ପଟ୍ଟନାୟକ, ସୁଲତା ଦେଓ, ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଦେବାଶିଷ ସାମନ୍ତରାୟ ଏବଂ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ତାଙ୍କ ପୁତ୍ର ଭଜନ ଗାନ କରିଥିଲେ।
ବର୍ଷ ଧରିକିରି ଆମର ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଇଏ ହେଉଛି। ପ୍ରଫେସର ଗଣେଶୀ ଲାଲ ବି ଉପସ୍ଥିତ ଅଛନ୍ତି ଆମ ଗହଣରେ, ଆଉ ଅନ୍ୟାନ୍ୟ ମନ୍ତ୍ରୀବର୍ଗ ଏବଂ ବିଧାୟକ ବୃନ୍ଦ ବି ଅଛନ୍ତି। ଉଦ୍ଦେଶ୍ୟ ହେଲା ଯେ ଇଏ ହେଲା ଭାବଗତ ସଂଗତିର ଆଉ ଗୋଟିକ ନିଦର୍ଶନ, ପରସ୍ପର ଭେଟିବା ଏବଂ ଚନ୍ଦନ ହେଲା ଲେପ ହେଉଛି ଥଣ୍ଡାର କାର୍ଯ୍ୟକ୍ରମ। ତେଣୁ ଗ୍ରୀଷ୍ମ ଅବକାଶରେ ଚନ୍ଦନ ଲେପନ ହିଁ ପ୍ରାଣକୁ ଶୀତଳ କରିଥାଏ ଏବଂ ପରମାତ୍ମା ସହିତ ଆତ୍ମାର ମିଳନ ପାଇଁ ସୁଗମ କରେ।